Hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଆମେ ଯାଉଛୁ କଳସୀ ଯାତ୍ରା ହେଲା। କଳସୀ ଯାତ୍ରା ବୋଲି କହିଲେ ଯଜ୍ଞ କାଲି ପରଦିନ ଅଛି, ତ ସେଥିପାଇଁ ବୋଲି କାଲିଠୁ ଷ୍ଟାର୍ଟ ନା କ'ଣ, ମୁଁ ଏ ବିଷୟରେ ଏତେ କିଛି ଜାଣିନି। ତ ଆମେ ଯାଉଛୁ ଶୁଭମ ସହିତ କୁଆଡ଼େ କଳସୀ ଯାତ୍ରାକୁ। ବାଇକ୍ ଏଇଠି ଅଛି। ଏ ବାପା, ଷଣ୍ଢ ବି ଆଇଛି। ଇଏ ଆମର ଷଣ୍ଢ। ସେ ରେଡ଼ି ହେଇଯାଇଥିଲା, ମୁଁ ରେଡ଼ି ହେବା ପାଇଁ ମୋତେ କହିଲା। ଡାଇରେକ୍ଟ ଏବେ ଯାଉଛୁ ଗ୍ରେସିଙ୍ଗିଆ। ଗ୍ରେସିଙ୍ଗିଆ ଶୁଭମର ରିଲେଟିଭ୍ ଜଣେ ଅଛି, ତ ଯାଉଛୁ ଗାଇସ୍, ବାଏ ବାଏ। ସମାନ ପହଞ୍ଚିଲୁ ଆମେ ଗ୍ରେସିଙ୍ଗିଆ। ଏଇଟା କଳସ ଯାତ୍ରା ଚାଲିଥିଲା, ଆଉ ଏବେ ସରିଗଲା ନା ଚାଲିଥିଲା ମୁଁ ଜାଣିନି। ଏବେ ଆଗକୁ ଟିକେ ଯିବୁ, ଯାଇକିରି ଟିକେ ସ୍କୁଲ ପାଖକୁ ଯାଇକିରି ଆଇବୁ। ଆଉ ଯଦି ଚାଲିଥିବ ବୋଲି କହିଲେ ତ ଭଲ କଥା, ନହେଲେ ଏମିତି ଆଉ ବୁଲାବୁଲି କରିକି ଆଇବୁ। ଆଉ ଏମାନଙ୍କର କ'ଣ କାମ ଅଛି ତ ଇଆଡ଼େ, ସେଥିପାଇଁ ବୋଲି ଆଇଛୁ। ହେଲା ଗାଇସ୍, ଏଇଟା ଗାଇସ୍ ଏଣ୍ଟ୍ରି ଗେଟ୍। ଦେଖାଯାଉନଥିବ ମୁଁ ଜାଣିଛି, ୱାଇଡ୍ ଆଙ୍ଗେଲରେ ଟିକେ ସେଇଟା କ୍ୟାମେରା କ୍ୱାଲିଟି ରାତିରେ ଟିକେ ଠିକ୍ ଦେଖାଯାଉନି। ଏଇଟା ଏଣ୍ଟ୍ରି ଗେଟ୍, ଆଗକୁ ବୋଧେ ଯଜ୍ଞ ହେଉଛି। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ। ଫାର୍ଷ୍ଟ ଟାଇମ୍ ନାଇଁ, ଏଇଟା ଗାଁକୁ ତ 20-30 ଥର ଆଇଥିବୁ, 20-30 ଥର। ହଁ।
ସମ୍ପର୍କ ଟିକେ ଅଧିକ ଅଛି ଇଆଡ଼େ।
ଇଆଡ଼େ ଯେତିକି ସମ୍ପର୍କ ଅଛି, ଆଉ କାହା ଆଡ଼େ ଏତେ ସମ୍ପର୍କ ନଥିବ। ଖାସ କରିକି ଏବେ ଯେଉଁ ମଝିରେ ବସିକି ଜଣେ ବକ୍ତବ୍ୟ ଦଉନି, ସେ ବ୍ୟକ୍ତିଙ୍କର। କୋଉଠି ଯଜ୍ଞ ହେଉଛି? ଆଗକୁ ହେଉଛି।
ଆଜିଠୁ ଯଜ୍ଞ ଷ୍ଟାର୍ଟ ନାହିଁ, ଯଜ୍ଞ କାଲିଠୁ ଷ୍ଟାର୍ଟ। ଆଜି କଳସୀ ଯାତ୍ରା।
ଓହୋ, ଆକ୍ଚୁଆଲି ଆମେ କ'ଣ କରି ଆଇଛୁ, ଯଦି ଆମେ କିଏ ଗୋଟେ କମେଣ୍ଟ ସେକ୍ସନରେ ଜଣେଇଲା, କହିଲା ବୋଲି କହିଲା, ଆମେ କ'ଣ
ଏଇଠି।
ଆଗକୁ ଟିକେ ଯିବୁ, ସେଇଠି ବସିବୁ, ତାପରେ ଆଇବୁ। ଆଉ ତ କିଛି କାମ ଧନ୍ଦା ନାହିଁ। ରାତି ହେଲେ କ'ଣ ପାଇଁ ସେ ମୋତେ ବୁଲିବା ପାଇଁ ବେଶୀ ଇଚ୍ଛା ହେଉଛି। ହେଲା ଗାଇସ୍, ଦିନ ସାରା ମୁଁ ଶୋଇକି ଥିବି, ରାତି ହେଲେ ବାଇକ୍ ଧରି, ହଁ ପରା ସତ, ସମାନ 5ଟା 6ଟା ହେବ ବୋଲି କହିଲେ ବାଇକ୍ ଧରିକି ବାହାରିବା ପାଇଁ ଇଚ୍ଛା ଲାଗୁଛି। କେମିତି କୁଆଡ଼ୁ କରି ପଇସା ଆରେଞ୍ଜ କରି ଯିବା ପାଇଁ ବଢ଼ିଆ ଇଚ୍ଛା ଲାଗୁଛି। ଆଉ ଜଣେ ଜଣେ ବୁଲିବା ପାଇଁ ବି ଇଚ୍ଛା ଲାଗୁନି, ମୋ ସହିତ ଦୁଇ ତିନି ଜଣ ଦରକାର, ଜଣେ ଦରକାର ଯେମିତି ହେଲେ ବି। ଏଇଟା ହେଲା ସ୍କୁଲ, ଏଇଟା ହେଲା ଗ୍ରେସିଙ୍ଗିଆ ସ୍କୁଲ। ହେଲା ପରେ ମୋର ଷ୍ଟୋରି, ମୋ ଭିତରିଆ କଥା ଯାଉ ପରେ କହିବି। ଏଇଟା ହେଲା ବଢ଼ିଆ ଜାଗାଟା ଗାଇସ୍ ଏଇଟା।
କ୍ଲାସ୍ ମାରିଦେ, ଦେଖାଯିବନି। ଏଇଠି ଗୋଟେ ଥର ଝଗଡ଼ା ହେଇଥିଲା, ହେଇଥିଲୁ ମନେ?
ଫୁଲ୍ ଜୁମ୍ କରିବେ। ଆରସ୍ମିନି ଜନତା ଉଚ୍ଚ ବିଦ୍ୟାଳୟ, ଜନତା ଉଚ୍ଚ ବିଦ୍ୟାଳୟ କି? ଦେଖ ଗାଇସ୍, ଏଇଟା ବୁଲେଟ୍ର ଗୋଟେ ଖାସିୟତ ହେଲା। ଏଇଟା ଯଦି ଜାଣିଥିବ ବୋଲି କହିଲେ, କେତେ ଜଣ ଯେଉଁମାନେ ରଖିଥିବେ ତାଙ୍କେ ଜାଣିଥିବେ। ଏଇଟା ଷ୍ଟାର୍ଟ ଅପ୍ କରିକି ହେଡ଼ଲାଇଟ୍ କେମିତି ଜଳିବ ଜାଣିଛ? ଗିୟର୍ ଏକା ଥିବ, କ୍ଲଚ୍ ଧରିକି ତୁମେ ଯଦି ଷ୍ଟାଣ୍ଡ ମାରିବ ବୋଲି କହିଲେ ସେଇଟା ହେଡ଼ଲାଇଟ୍ଟା ଜଳିକି ରହିବ। ଆଉ ହେଡ଼ଲାଇଟ୍ କେମିତି ଅଫ୍ ହେବ? ଯଦି ଏଇଟା କିଲ୍ ସୁଇଚ୍ଟା ଅଫ୍ କରିଦେବ, ତାହେଲେ ହେଡ଼ଲାଇଟ୍ ଅଫ୍ ହେବ। ଏଇଟା ପାର୍କିଂ ଲାଇଟ୍ ଯାଉ ଖାଲି ଜଳିକି ଥିବ। ଆଉ ଥରେ କରିବା, ଦେଖ ହେଲା, ଷ୍ଟାର୍ଟ କରୁଛି, ଷ୍ଟାର୍ଟ ହେଲା। ଏବେ ଷ୍ଟାଣ୍ଡ ମାରିବି। ଷ୍ଟାଣ୍ଡ ମାରିବି, ଲାଇଟ୍ଟା ଜଳିକି ରହିବ। ହେଲା, ଷ୍ଟାର୍ଟ ଖାଲି ଅଫ୍ ହେବ। ଷ୍ଟାର୍ଟ ଅଫ୍ ହେଲା, ଷ୍ଟାଣ୍ଡ ମାରିଲି, ଲାଇଟ୍ଟା ଜଳିକି ରହିଲା। ଆଉ ଯଦି ଏ କାମଟା ଯଦି ଆଉ ଥରେ ଷ୍ଟାର୍ଟ ଅନ୍ କରିବା, କିଲ୍ ସୁଇଚ୍ରେ ଡାଇରେକ୍ଟ ଅଫ୍ କରିବ ପରା ବୋଲି କହିଲେ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଯିବ। ଦେଖିଲ? ଏଇଟା ଗାଇସ୍ ଯଜ୍ଞ ହେଉଛି, ଆମେ ଖାଲି ବୁଲିବା ପାଇଁ ଆସିଥିଲୁ, ଏବେ ଯାଉଛୁ। ବ୍ରହ୍ମପୁର ହେଲେ NH ବୁଲିବାରେ ଗୋଟେ ବିଜାର ଲାଗିବ, ଟ୍ରାଫିକ୍ ଏତେ ଥିବ ଯେ ହର୍ନ ସାଉଣ୍ଡ ବିଜାର ଲାଗିବ। ଗାଁ ଗହଳିରେ ବୁଲିବ, ଖାଲି ତମର ଏକ୍ଜଷ୍ଟ ସାଉଣ୍ଡ ଶୁଣାଯାଉଥିବ, କେତେ ବଢ଼ିଆ। ହର୍ନ ଏତେ ୟୁଜ୍ କରିବେନି ଗାଇସ୍ ଏଇଟା ଗାଁ ଗହଳିରେ। ଇଣ୍ଡିକେଟର ବି ବାଇଚାନ୍ସ ଏକା ୟୁଜ୍ କରିବେ। ଏଇଟା ଆମର ଗୋଟେ କିଷାନ ନନା ବୋଲି ଅଛି, ସେ ମାତ୍ର ଗୋଟେ ଜାଗା, ହଁ, ଜଙ୍ଗଲରେ ବି ଇଣ୍ଡିକେଟର ଦେବ।
ଏହା ଗୁଣଟା ଗୋଟେ ଏଇଠି ଯଜ୍ଞ ହବ ବୋଧେ ନା? ଓହୋ, ଦୁଇଟା ଜାଗାରେ ହେବ କି? ଯାଉଛୁ ଗାଇସ୍, ଦେଖ ହେଲା, ଟିକେ ଗୁଳି ଭଳିଆ ନଉଛି ହେଲା। ଭଲ କି ଧର ସାଙ୍ଗ। ଏଇଟା ଡିଣ୍ଡାବାଲି ଘାଟି ଗାଇସ୍। ଏଇଟା ଆଗରେ ଯେତେବେଳେ ରାସ୍ତା ବନଥିଲା ପରା ଗାଇସ୍, ଏଇଟା ପୁରା ଭୟଙ୍କର ଆକ୍ସିଡେଣ୍ଟ ଜୋନ୍ଟା ଥିଲା ଜାଣିଛ। ଏଇଟା ଗାଡ଼ି ଫାଡ଼ି ଧୋଇବାର ଗୋଟେ ବ୍ୟବସ୍ଥା କରାହେଇଛି ଏବେ, ଗୋଟେ ବର୍ଷଟେ ହେବ। ଆଉ ଆଗକୁ ଅଛି କଳିଙ୍ଗ କଲେଜ, ଆମ ଉଦୟଗିରିର ପ୍ରସିଦ୍ଧ କଲେଜ ଗାଇସ୍। ଏଇଟା ହେଲା କଳିଙ୍ଗ ମହାବିଦ୍ୟାଳୟ ହେଲା ଗାଇସ୍, ଦେଖେଇଦେ ଟିକେ। କଳିଙ୍ଗ ମହାବିଦ୍ୟାଳୟ ଏଇଟା ଦେଖାଯାଉନି, ହେଲେ ବି ଟ୍ରାଏ କରୁଛୁ ଦେଖିବା ପାଇଁ। ଆଗକୁ ମାର୍କେଟ ଅଛି, ଏଇଟା ଶ୍ରୀରାମ ପଦା। ଏବେ ଆସିବ ଗାଇସ୍ ମାର୍କେଟ ଉଦୟଗିରିର। ଏଇଟା ବନ୍ଧ ଛକ ଗାଇସ୍, ଦେଖ ଦୋକାନ ଅଛି ବନ୍ଧ। ଆମେ ବନ୍ଧରେ ପାଣି ନାହିଁ କି? ପାଣି କାହାକୁ ଆଜିକାଲି କିଏ ପଡ଼ିକି। ଏଇଟା ଗାଇସ୍ ବନ୍ଧ ଛକ ହେଲା। ଏଇଟା ସିନ୍ ଯାକ ହେଇଥାଉଛି କେତେଟା, ସେ ବିଷୟରେ ତମେ ଜାଣି କ'ଣ କରିବ, ଖାଲି ଦେଖେଇ ଦଉଛି।
ତ ଉଡ଼ିଲେ ସବୁ ମାର୍କେଟ ଖାଲି କରିଦେଲୁ ଆଉ ଗାଈ ମାନଙ୍କ।
ଯାଉଛୁ ଗାଇସ୍, ବର୍ଷା ହଉଛି, ସେଥିପାଇଁ ବୋଲି ଜଲ୍ଦି ଜଲ୍ଦି ଯାଉଛୁ। ଡାଇରେକ୍ଟ ପହଞ୍ଚ ଅନ୍ କରୁଛି ହେଲା ଗାଇସ୍।